ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଷ ଜମିରେ ରୋଗ ପୋକ। ବସ୍ତା ବ୍ଲକ ଅଞ୍ଚଳରେ ଜମିରେ ଚକଡ଼ା ପୋକ ଯୋଗୁଁ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଯିବା ଆଶଙ୍କା। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଚଳିତ ବର୍ଷ ଚାଷ ଆରମ୍ଭରୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଚାଷୀ ଓ ଚାଷର କ୍ଷତି କରି ଚାଲିଛି। ବାଲେଶ୍ୱର ଜିଲ୍ଲାର ପ୍ରାୟ 30% ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଯାହା ଯେତିକି ଧାନ ବଞ୍ଚିଥିଲା, ସେଥିରେ ଏବେ ଚକଡ଼ା ପୋକ ଲାଗିଛନ୍ତି। ଧାନ କେଣ୍ଡା ବାହାରିବା ବେଳକୁ ପୋକ ଲାଗିବାରୁ ଫସଲ ଉଜୁଡ଼ି ଯିବାକୁ ବସିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 20,200 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବନ୍ୟାରେ ପ୍ରାୟ 5000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ବାତ୍ୟା ବନ୍ୟାରୁ ବଞ୍ଚିଥିବା ଧାନ ଗଛକୁ ଏବେ ଖାଇଯାଉଛି ଚକଡ଼ା ପୋକ। ବରୁଣଗଡ଼ିଆ, ବ୍ରାହ୍ମଣଦା, ଦରଡ଼ା, ନଟାକଟା, କୁଳିଦା, ବାଚିଶକୁରାଇ, ପାହାଡ଼ଦା, ମଥାନୀ ମକୁଳୁସି, ଇଦଡ଼ା ପଞ୍ଚାୟତରେ ଧାନ ଗଛରୁ କେଣ୍ଡା ବାହାରିବା ବେଳକୁ ଚକଡ଼ା ପୋକର ସମସ୍ୟା ଦେଖାଦେଇଛି। ଥୋଡ଼ ବାହାରିବା ବେଳେ ପୋକ ଲାଗିବାରୁ ଗଛ ନାଲି ପଡ଼ିଗଲାଣି। ପତ୍ର ଶୁଖିବା ଆରମ୍ଭ କଲାଣି। କେଣ୍ଡା ଆହାର ନ ପାଇ ନଷ୍ଟ ହେବାକୁ ବସିଲାଣି। ଚାଷକୁ ରୋଗମୁକ୍ତ କରିବା ପାଇଁ ଚାଷୀ ଯେତେ ପ୍ରକାର ସାର ଔଷଧ ପ୍ରୟୋଗ କଲେ ବି କିଛି ଲାଭ ହେଉନି। ଧାନକୁ ଲାଭଜନକ ଫସଲ ଭାବେ ଚାଷ କରି ବସ୍ତା ଅଞ୍ଚଳର ଚାଷୀ ପରିବାର ପ୍ରତିପୋଷଣ କରନ୍ତି। ବର୍ଷକ ପାଇଁ ଖାଦ୍ୟ ରଖିବା ସହ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଚଳିତ ବର୍ଷର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା କରିଛନ୍ତି ଚାଷୀ। ଚକଡ଼ା ପୋକ ଲାଗି ଚାଷ ନଷ୍ଟ ହୋଇଗଲେ ଧାର କରଜ ଋଣ ଆଣି ଚାଷ କରିଥିବା ଚାଷୀ କ'ଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଋଣ ଛାଡ଼ କରିବା ସହିତ ଜିଲ୍ଲା କୃଷି ବିଭାଗ ପକ୍ଷରୁ ତୁରନ୍ତ ଏହାର ଅନୁଧ୍ୟାନ କରି ପଦକ୍ଷେପ ନେବାରୁ ଚାଷୀମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ବିଭାଗ ତରଫରୁ କେବେ ତଦନ୍ତ ହେଉଛି ଏବଂ ଚାଷୀ ଉପକୃତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆଜ୍ଞା, ମୁଁ 3 ମାଣ ଜମି ଚାଷ କରିଥିଲି, ଧାର ଉଧାର କରିକି ଚାଷ କରିଥିଲି। ମୋର ଆଜ୍ଞା ଜମି ନାହିଁ। ଚାରିଥର ଆସିଲା ଆମର ଜଳକା ଜଳ, ବାରମ୍ବାର ବୁଡ଼େଇଲା। ବୁଡ଼େଇଲା ଫଳରେ ଯାହା ଟିକେ ଥିଲା, ପୁଣି ଏ ଚକଡ଼ା ପୋକ ଆସିକି ସମ୍ପୂର୍ଣ୍ଣ ଖାଇଗଲା। ଆମେ ଆଜ୍ଞା ଛୁଆ ପିଲାକୁ ପାଳିବା କେମିତି ଆଉ ରହିବା କେମିତି, କାହା ଦ୍ୱାରକୁ ଯିବା? ତେଣୁ ସରକାର ଆମ କଥା ଟିକେ ବୁଝନ୍ତୁ, ନହେଲେ ଆମେ ବିଷ ଖାଇବା। ବିଷ ଖାଇବା ଛଡ଼ା ଆମର ଉପାୟ ନାହିଁ।
ଆଜ୍ଞା, ଏ ଚାଷ କରିଥିଲୁ। ଚାଷ ସବୁ ତ ଆମର ଏଇଟା କୃଷି ପ୍ରବଣ ଏରିଆ, ଆମେ ଚାଷ ଉପରେ ନିର୍ଭର କରୁ। ଆଉ ଚାଷ ଆମର ତ ସବୁ ବାରମ୍ବାର ଅଞ୍ଚଳ ଜଳକାରେ ମାଡ଼ିଲା, ବନ୍ୟା ହେଲା, ବାରମ୍ବାର ଦୁଇ ତିନି ଥର ଧୋଇଗଲା। ତାପରେ ବି ଯାହା ହେଲା, ଆମର ଚକଡ଼ା ପୋକ ସବୁ ଖାଇଗଲା। ଆମେ ଚଳିବା କେମିତି? ଆମ ଯେଉଁ ଧାର ଉଧାର କରିକି ଚାଷ କରିଥିଲୁ, ତାକୁ ସୁଝେଇବା କେମିତି? ଆଉ ଆମ ପିଲା ଛୁଆଙ୍କୁ ଚଳେଇବା କେମିତି? ଆମ ସଂସାର ଚଳେଇବା କେମିତି? ଆମେ ଚାହୁଁଛୁ ଯେ ସରକାର ଆମ କଥା କିଛି ଇଏ ଦାବି ରଖନ୍ତୁ। ଆମେ ଦାବି ରଖୁଛୁ ଚାଷୀ ଆମର, ସରକାର କିଛି କଥା ମାନନ୍ତୁ, ନହେଲେ ଆମେ ପିଲା ଛୁଆ ଧରିକି ଆତ୍ମହତ୍ୟା ଛଡ଼ା ଆମର ଆଉ କିଛି ଗତି ନାହିଁ।
କୁମାର ମହାନ୍ତି, ଘର ହେଲା ଏକଡାଳିଆ ଦରଡ଼ା। ଆମର ଏଇ ମାନେ ବସ୍ତା ବ୍ଲକର, ଉତ୍ତର ବାଲେଶ୍ୱର ବସ୍ତା ବ୍ଲକର ଏଇଟା ହେଉଛି ଚାଷ ଜମି। ଚାଷରେ ଆମେ ସବୁ ନିର୍ଭର କରୁ। ଆମେ ଚାଷ ସବୁ କରିଥିଲେ, ଜଳକା ବନ୍ୟା ଆସିଲା, ମରୁଡ଼ି, ବର୍ଷା ଠିକ୍ ଟାଇମ୍ରେ ନହେଲା ବେଳକୁ ଆମର ତଳା ବି କିଛି ନଷ୍ଟ ହେଲା। ତାପରେ ଯେତେବେଳେ ଜଳକା ଆସିଲା, ଆମେ ରୁଇ ରୁଆ ଦେଇଥିଲୁ, ଧାନ ଗଛ ସବୁ ତଳି ବୁଡ଼ିଗଲା ଇଏ। ତାପରେ ଜଳକା ଛାଡ଼ିଗଲା ପରେ ଆମେ ଯଦି ଚାଷବାସ ସାର ଫାର ଦେଇକି କଲୁ, ଧାର ଉଧାର କରିକି ସୋସାଇଟିରୁ ଆମେ ବି ଲୋନ୍ ଆଣିଥିଲୁ। ତାପରେ କିଛି ହେଇଛି ନା, ଏଇ ଯେଉଁ ଚକଡ଼ା ପୋକ ଆସିକି ଯେଉଁ ବର୍ତ୍ତମାନ ବିଲ ଧାନ ଗଛକୁ ଶୋଷି ନେଇଯାଉଛି, ଯାଇକି ଧାନ ଗୁଡ଼ାକୁ ସବୁ ମାନେ ଯେଉଁ ୱେଟ୍ ଓଜନ ହେଇଥାନ୍ତା ତା ପରିମାଣ କମିଯାଉଛି। 2 ମାଣ କାଟିଲେ କେଇଠି 8 କୁଇଣ୍ଟାଲ ଧାନ ପାଉଛୁ କରୁଛୁ। ତାର ପାଇଁ ଆମେ ବର୍ତ୍ତମାନ ଜୀବିକା ନିର୍ବାହ କରିବା କେମିତି? ଲୋକଙ୍କର ଧାର ଉଧାର ବା ସୋସାଇଟିରୁ ଯେଉଁ ଲୋନ୍ କରିଥିଲୁ ବା ଗ୍ରୁପ୍ରୁ ଯେଉଁ ଲୋନ୍ କରିକି ଆମେ ଚାଷ କରିଥିଲୁ, ତାକୁ ଆମେ ସୁଝିବା କେମିତି? ଯଦି ସରକାର ଆମର ଏ କଥା କିଛି ନ ବୁଝନ୍ତି, ତାହେଲେ ଆଗାମୀ ଦିନେ ଆନ୍ଦୋଳନ କରିବୁ, ନହେଲେ ଆମେ ଆତ୍ମହତ୍ୟା କରିବୁ।
ଚାଷ ସ୍ଥିତି ଆଜି ଆପଣମାନେ ମଧ୍ୟ ଦେଖିଲେ, ଆମେ ଦେଖୁଛୁ ଗୋଟେ ଏକରରେ ଆମେ 1 କୁଇଣ୍ଟାଲ କି 2 କୁଇଣ୍ଟାଲ ଧାନ ପାଇବା କଷ୍ଟ ଏବଂ ସମ୍ପୂର୍ଣ୍ଣ ଚାଷ ଜମିକୁ ପୁରା ମାଟି ସହିତ ମିଶାଇ ଦେଇଛି ଏ ଚକଡ଼ା ପୋକ। ଆପଣମାନେ ଦେଖନ୍ତୁ କେତେ ଦୟନୀୟ ଅବସ୍ଥାରେ ଅଛୁ। ଚାଷ ଯେତେବେଳେ ଚାଷୀ ଅମଳ କରେ, ଯେତେବେଳେ ଆମେ ଆମ କ୍ଷେତରୁ ଆମେ ଯେତେବେଳେ ନିଜେ ଅମଳ କରୁ, ଆଜି ସେ ଅବସ୍ଥା ଅଛି। ଟୋଟାଲି ଆମେ ସବୁ ଋଣ କରି ଚାଷ କରିଛୁ। ବ୍ୟାଙ୍କ ହେଉ, ସୋସାଇଟି ହେଉ, ସରକାର ବାହାଦୁର ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସରକାର ବାହାଦୁର ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ଆମମାନଙ୍କୁ ସୁବିଚାର କରନ୍ତୁ।
ନହେଲେ ଆମ ଚାଷୀ କୂଳ ପୁରା ଭାସିଯିବ।
କେତେ ଜମି ଏମିତି କ୍ଷତିଗ୍ରସ୍ତ ହେଇଛି?
ଆମର ପ୍ରାୟତଃ ଆମ 70ରୁ 80% ଜମି ଆମର କ୍ଷତି ହେଇସାରିଛି। ଆଉ ଯେତିକି ବି 20% ଜମି ଅଛି, ସେ ମଧ୍ୟ ତାକୁ ମାଡ଼ି ମାଡ଼ି ଚାଲିଛି। ଆପଣ ପ୍ରତିଦିନ ଶହ ଶହ ଏକର ଜମି ଚକଡ଼ା ବାଡ଼ି ଚାଲିଛି। ଚାଷୀ ଯେକୌଣସି ଔଷଧ ଦେଲେ ତାକୁ ଅଟକି ପାରୁନାହିଁ। ଏଇ ଚାଷ ବେଳେ ଏଇଭଳି ଯଦି ଆପଣମାନେ ଦେଖୁଛନ୍ତି, କୌଣସି ଏଥିରେ ଧାନ ଟିକକ ନାହିଁ, ଖାଲି ଏଇଟା ଅଗାଡ଼ି ଦିଶୁଛି, ଖାଲି ଧାନ ଦିଶୁଛି। କିନ୍ତୁ ଏଥିରେ ଏତେ ବଡ଼ ବିଡ଼ାଟି ମୁଁ ଧରିଛି, ଏଥିରେ ମାତ୍ର 50 ଗ୍ରାମ ବି ଆସିବ ନାହିଁ, 50 100 ଗ୍ରାମ ଆସିବ। ଟୋଟାଲି ସବୁ ଅଗାଡ଼ି, ଏଇଟା ପୁରା ଅଗାଡ଼ି ଅଛି। ଏଥିପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସରକାର ଆମ ପ୍ରତି ସୁବିଚାର କରନ୍ତୁ। ସରକାରୀ ମାଧ୍ୟମ ଦ୍ୱାରା ଆମ ପ୍ରତି ଇନକ୍ୱାରି କରି ଆମକୁ ଋଣ ଛାଡ଼ କରାଯାଉ, ଆମକୁ ଆଗାମୀ ପାଇଁ ଆମକୁ ଆଗ ପଇସା ଦିଆଯାଉ। ଆମେ ଆଜି ଚାଷ କରିବୁ। ଆମର ଏମିତି ତ ଆମେ ମରିଗଲୁ, ଚାଷୀ କୂଳ ଭାସିଗଲା। ଆମେ ଯାହାଠୁ ସାର ଆଣିଛୁ ସେ ଆମକୁ ମାଗିଲାଣି ପଇସା। ତ ଏ ସମୟରେ ସରକାର ଆମ ପାଖରେ ଛିଡ଼ା ହେଲେ ଆମେ ଖୁସି ହେବୁ। ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ।